ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ହେଲିକପ୍ଟରରେ ବୁଲିବା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିଛି ଏବଂ କେଉଁଭଳି ଭାବରେ ସେ ହେଲିକପ୍ଟରରେ ବୁଲୁଥିଲେ, ଇଏ ଖର୍ଚ୍ଚ ବାବଦକୁ ନେଇ ତଦନ୍ତ କରାଯିବ ଏବଂ ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଏଠି ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ସରକାର ବଦଳି ସାରିଛି ଏବଂ ସରକାର ଯେତେବେଳେ ବଦଳି ସାରିଛି, ଖୁବ୍ ଶୀଘ୍ର ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଭୂତି ଜେନା, ପରିବହନ ମନ୍ତ୍ରୀ। ପାଣ୍ଡିଆନଙ୍କର ହେଲିକପ୍ଟର ବୁଲିବା ଘଟଣାର ତଦନ୍ତ ଚାଲିଛି ଏବଂ କେତେ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ତାର ମଧ୍ୟ ସବୁ ରିପୋର୍ଟ ସାମ୍ନାକୁ ଆସିବ। ତଦନ୍ତର ନିଜ ନିର୍ଯାସ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଖୁବ୍ ଶୀଘ୍ର ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେତେବେଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ଏକଥା କହିଛନ୍ତି, କାରଣ ହେଲିକପ୍ଟର ବାବଦରେ କେତେ ଖର୍ଚ୍ଚ କରାଯାଇଛି, ରାଜ୍ୟ ରାଜକୋଷରୁ ଏ ଟଙ୍କା ଯାଇଛି, କେତେ ଟଙ୍କା ଯାଇଛି ଏବଂ ଇଏ ଟଙ୍କା କାହା ଅନୁମତିରେ ଯାଇଛି, ଏ ସବୁ ଘଟଣାର ବର୍ତ୍ତମାନ ସମୟରେ ରିପୋର୍ଟ ପ୍ରସ୍ତୁତ କରାଯିବ। ସରକାର ଯେତେବେଳେ ବଦଳି ସାରିଛନ୍ତି, ୟାର ଭିତରେ ପାଣ୍ଡିଆନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର କଥା ଆସୁଛି। ଏ ସବୁ ଘଟଣାର ତଦନ୍ତ କରାଯିବ। ଖୁବ୍ ଶୀଘ୍ର ତଦନ୍ତ ନିର୍ଯାସ ଆସିବ ମନ୍ତ୍ରୀ ବିଭୂତି ଜେନାଙ୍କର। ଇଏ ହେଉଛି ଆଜିର ବଡ଼ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଭିକେ ପାଣ୍ଡିଆନ ତଦନ୍ତ ପରିସରଭୁକ୍ତ ହେବେ, ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କର ଘନ ଘନ ଜିଲ୍ଲା ଗସ୍ତ ଏବଂ ହେଲିକପ୍ଟରରେ ଜିଲ୍ଲା ଗସ୍ତ କରିବା ତାଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି ଏବଂ ଏ ଯେଉଁ ହେଲିକପ୍ଟର ବାବଦକୁ ଖର୍ଚ୍ଚ ହୋଇଛି, କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କିଏ ଇଏ ଟଙ୍କା ଆପ୍ରୁଭ କରିଛି, ରାଜ୍ୟ ରାଜକୋଷରୁ କେତେ ଟଙ୍କା ଯାଇଛି, ଇଏ ସବୁ ରିପୋର୍ଟ ପ୍ରସ୍ତୁତ କରାଯିବ। ଖୁବ୍ ଶୀଘ୍ର ଆକ୍ସନ ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭିକେ ପାଣ୍ଡିଆନଙ୍କ ବିରୋଧରେ, ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। କଣ କହିଛନ୍ତି ବିଭୂତି ଜେନା, ଆସନ୍ତୁ ଶୁଣିବା।
କହିଛି ମାନେ ସରକାର କହିଛି, ଯାହା ଜନସାଧାରଣ ଓଡ଼ିଶାରେ କହୁଥିଲେ। ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ନିର୍ଯାସ ଆସିବ। ମୁଁ ସବୁ କଥା ଏଠି କେମିତି କହିବି? କରିବା ନା କରିବା, ଯାହା ଲୋକେ କହୁଛନ୍ତି, ଯାହା ଆପଣ କହୁଛନ୍ତି, ସେ କାମ ହବ। ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି, ଯାହା ଜନସାଧାରଣ ଓଡ଼ିଶାରେ କହୁଛନ୍ତି ତାହା ହିଁ କହୁଛି। ତେଣୁ ସେ କଥାର ନିର୍ଯାସ ବାହାରିବ ଅଳ୍ପ ଦିନ ପରେ। ମୁଁ ତ କହିଲି ନା ଥରେ, ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଅନ୍ୟ କିଛି ଭାଷା ନାହିଁ। ଥରେ ଦୁର୍ନୀତି କଲେ ସେ ଦୁର୍ନୀତିର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଦୁର୍ନୀତି କଲେ ସେ ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ଯିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଦୁର୍ନୀତି କରିଛନ୍ତି, ସରକାରଙ୍କର ଛାଟ ତାଙ୍କ ଉପରେ ପଡ଼ିବ। ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିଭୂତି ଜେନା, ପରିବହନ ମନ୍ତ୍ରୀ, ଏ ବାବଦରେ ସ୍ପଷ୍ଟ ସୂଚନା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଖୁବ୍ ଶୀଘ୍ର ଭିକେ ପାଣ୍ଡିଆନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲିକପ୍ଟରରେ ଭ୍ରମଣ କରୁଥିଲେ ଏବଂ ଇଏ ଯୋଉ ଟଙ୍କା ଖର୍ଚ୍ଚ କରାଯାଉଥିଲା କେଉଁଠୁ ଆସୁଥିଲା, ରାଜ୍ୟ ରାଜକୋଷରୁ କେତେ ଟଙ୍କା ଯାଇଛି, ଏ ସବୁର ରିପୋର୍ଟ ପ୍ରସ୍ତୁତ କରାଯିବ। ପାଣ୍ଡିଆନଙ୍କର ହେଲିକପ୍ଟର ବୁଲିବା ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ସିମ୍ପଲ ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ତଦନ୍ତ କରାଯାଉଛି ଏବଂ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ, କାରଣ ଭିକେ ପାଣ୍ଡିଆନ ଲଗାତାର ଭାବରେ ନିର୍ବାଚନ ସମୟରେ ହେଲିକପ୍ଟରରେ ଭ୍ରମଣ କରିଛନ୍ତି, କୋଉଠୁ ଆସୁଥିଲା ଏ ଟଙ୍କା, ରାଜ୍ୟ ରାଜକୋଷରୁ କେତେ ଟଙ୍କା ଯାଇଛି, ଏ ସବୁର ରିପୋର୍ଟ ପ୍ରସ୍ତୁତ କରାଯିବ, ପରବର୍ତ୍ତୀ ସମୟରେ ଆକ୍ସନ ଗ୍ରହଣ କରିବେ, କଥା ସ୍ପଷ୍ଟ କହିଛନ୍ତି ବିଭୂତି ଜେନା। ଆଉ କଣ କହିଛନ୍ତି ମନ୍ତ୍ରୀ ବିଭୂତି ଜେନା?
ଦେଖନ୍ତୁ, ମନ୍ତ୍ରୀଙ୍କର ସ୍ପଷ୍ଟ ବୟାନ ରହିଛି ଯେ ଦୁର୍ନୀତି ବିରୁଦ୍ଧରେ ଆପଣ ଦେଖିବେ ଶୂନ୍ୟ ସହନଶୀଳତା ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ସମୟ ନେଇଛି। ଏବଂ ଏହାରି ଭିତରେ ଆପଣ ଦେଖିବେ ଯେ ପାଣ୍ଡିଆନ ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ କାର୍ଯ୍ୟରେ ହେଲିକପ୍ଟର ନେଇ ବୁଲୁଥିବାର ଇଏ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଖୁବ୍ ଶୀଘ୍ର ୟାର ନିର୍ଯାସ ଆସିବ ବୋଲି ବିଭୂତି ଜେନା ମଧ୍ୟ ସିଧାସଳଖ କହିଛନ୍ତି। ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଏହାରି ଭିତରେ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ। ଏବଂ ତା ସହିତ ଆପଣ ଦେଖିବେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଯେ କୋଉଠିକି ଯାଉଥିଲେ, ଯୋଉ କଥା ଆପଣ କହିଲେ ଯେ କୋଉଠି ଯାଉଥିଲେ, ସେ ଅର୍ଥ କୋଉଠୁ ଆସୁଥିଲା, କେତେ ଖର୍ଚ୍ଚ ହେଇଛି, ଏ ସବୁ ଜିନିଷର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଖୋଳତାଳ କରାଯାଉଛି। ଏବଂ ବିଶେଷ ଭାବରେ ଯେ ଦୁର୍ନୀତି ସବୁବେଳେ ଦୁର୍ନୀତି କଥା ମଧ୍ୟ ସେ କହିଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ଆପଣ ଦେଖିବେ ଯେଉଁଭଳି ସେ ହେଲିକପ୍ଟର ନେଇ ବିଭିନ୍ନ ଜାଗାକୁ ଯାଉଥିଲେ, ବୁଲୁଥିଲେ, ତେଣୁ ଇଏ ତଦନ୍ତର ରିପୋର୍ଟ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତେଣୁ କିଛି ସମୟ ଆପଣ ଦେଖିବେ ଅପେକ୍ଷା କରିବା ପାଇଁ ମଧ୍ୟ କହିଛନ୍ତି, କିଛି ଦିନ ଅପେକ୍ଷା କରିବା ପାଇଁ କହିଛନ୍ତି ବିଭୂତି ଜେନା। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ସରକାର ସମ୍ବେଦନଶୀଳତାର ସହିତ ଏଇ ଘଟଣାକୁ ତଦନ୍ତ କରୁଛନ୍ତି। ତେଣୁ ୟାର ଭିତରେ ବର୍ତ୍ତମାନ ନିଶ୍ଚିତ ଭାବରେ ବିଭୂତି ଜେନାଙ୍କ ବୟାନ ଏକ ପ୍ରକାର ଚର୍ଚ୍ଚାକୁ ଆସିଛି ଯେ କାହିଁକି ଯେ ନା ଯେତେବେଳେ ପାଣ୍ଡିଆନ ବିଭିନ୍ନ ଜାଗାକୁ ଗସ୍ତ କରୁଥିଲେ ନିର୍ବାଚନ ସମୟରେ ପୂର୍ବରୁ ଏବଂ ଜନଶୁଣାଣି କରୁଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଏବଂ ଦଳୀୟ ଭିତରେ ରହିକି ଯେଉଁ କାର୍ଯ୍ୟକ୍ରମ ସେ କରୁଥିଲେ, ତେଣୁ ତାକୁ ତଦନ୍ତ ପରିସରଭୁକ୍ତ କରାଯାଇ କେତେ କ'ଣ ରହିଛି। କାହିଁକିନା ଲୋକମାନେ ଯେଉଁଭଳି ଭାବରେ ସନ୍ଦେହ କରିବା କଥା କହୁଛି ଯେ ଲୋକମାନେ ଯାହା ସନ୍ଦେହ କରୁଥିଲେ ସେ ତାହା ପ୍ରକୃତରେ ସତ ହେବା ପାଇଁ ଯାଉଛି ଯେ ପ୍ରକୃତରେ ଲୋକମାନେ କ'ଣ ସନ୍ଦେହ କରୁଥିଲେ। ଅର୍ଥାତ୍ ଯେଉଁ କଥା ଆପାତତଃ ସମସ୍ତେ ପ୍ରାୟ କହୁଛନ୍ତି ଯେ ଏତେ ମାତ୍ରାରେ ବୁଲିବା ହେଲିକପ୍ଟରରେ ଗୋଟେ ବଡ଼ ଆମାଉଣ୍ଟର, ହେଭି ଆମାଉଣ୍ଟର ଖର୍ଚ୍ଚ ହେବା, ତେଣୁ ଇଏ କେଉଁ ପାଣ୍ଠିରୁ ଯାଉଥିଲା ଏବଂ କେଉଁଭଳି ଭାବରେ ଖର୍ଚ୍ଚ କରାଯାଉଥିଲା, କାହା ଅନୁମତିରେ ହେଉଥିଲା ଏବଂ କିଏ ଏଥିପାଇଁ ପ୍ରୋତ୍ସାହନ ଦେଉଥିଲେ, ଇଏ ସବୁ ଜିନିଷ ପୁରାପୁରି ଆପଣ ଦେଖିବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଏବଂ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ଏବଂ ଯେଉଁଭଳି ଭାବରେ କହିଲେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏବଂ ନିଶ୍ଚିତ ଭାବରେ ଯେ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତାକୁ ପୁରା ଗୁରୁତ୍ୱ ଦିଆଯାଇଛି, ତେଣୁ ୟାକୁ ନଜରରେ ରଖି ଇଏ ସବୁ ଜିନିଷକୁ ପୁରାପୁରି ଭାବରେ ତଦନ୍ତ କରାଯାଉଛି।
ନିହାତି ଭାବରେ ସବୁ ଜିନିଷକୁ ପୁରାପୁରି ଭାବରେ ତଦନ୍ତ କରାଯାଉଛି ଏବଂ ଏବେ ଭିକେ ପାଣ୍ଡିଆନଙ୍କର ଅଡୁଆ ବଢିଥିବା ନେଇ ଆମେ କହିପାରିବା, କାରଣ ଯେଭଳି ଭାବରେ ବିଭୂତି ଜେନା ଆଜି ପ୍ରତିକ୍ରିୟା ରଖିଛନ୍ତି କି ଯୋଉ ହେଲିକପ୍ଟର ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କେଉଁଠି କେଉଁଠିକୁ ଯାଉଛନ୍ତି, ରାଜ୍ୟ କୋଷରୁ କେତେ ଟଙ୍କା ଯାଇଛି, ଏସବୁର ରିପୋର୍ଟ ମଗାଯିବ ଏବଂ ରିପୋର୍ଟକୁ ଦେଖିବା ପରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରିପୋର୍ଟ ଆସିବ ଯେ ପ୍ରକୃତରେ ଜଣାପଡ଼ିବ ଯେ କୋଉଭଳି ଭାବରେ କେତେ ପଇସା ଖର୍ଚ୍ଚ।
ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ଆଲୋଚନା ପାଇଁ। ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ଏ ବାବଦରେ ରଖୁଥିଲେ।